ତ hello guys, back to our new vlog. ତ ଆଜି ଆମେ ଯାଉଛୁ ଗାଡ଼ି ୱାଶ୍ କରିବା ପାଇଁ, କାହିଁକିନା ଆମ ଗାଡ଼ିଟା ଟିକେ ଅସ୍କର ହେଇଛି ନା, ସେଥିପାଇଁ। ଆଉ ପ୍ରେସର୍ ଫେସର୍ ବି ମୁଁ ଆସିଲା ଦିନଠୁ ଚେକ୍ ହେଇନି, ୱାଶ୍ ହେଇନି। ସେଥିପାଇଁ ଟିକେ ଯିବା ୱାଶ୍ କରିବା ପାଇଁ, ୱାଶ୍ କରି ଆଣିବା। ଆଉ ବିଜୁ ଆସୁଛି ପଛରେ, ସେ ବି ଆସୁଛି, ୱାଶ୍ କରିବା। ଆଉ ହେଲା ଦିଦି ଏଠି ଗାଈକୁ କୁଣ୍ଡା ହାଣି ଦେଉଛି, ଦେଖିପାରୁଥିବେ। ତ ଦିଦି ଏଠି କୁଣ୍ଡା ହାଣ୍ଡି ଦଉ, ଆଉ ବିଜୁ ତ ଗାଡ଼ି ଆଣୁଛି, ସେ ଆଣୁ। ମୁଁ ଆଗେ ଯାଇକି ଗେଟ୍ଟା ଖୋଲିଦେ, କାହିଁକିନା ଗାଡ଼ି ବାହାରିବ। ଏବେ ବିଜୁ ଆଗରେ ଆଗରେ ଗାଡ଼ି ନେଇକି ଯାଉଛି, ମୁଁ ତା ପଛରେ ଦୌଡ଼ୁଛି। ଦେଖନ୍ତୁ ଆମ ରାସ୍ତା କେମିତି ଏଠି, ଦେଖିକି ଯା। ଛାଡ଼ ମୋତେ, ଛାଡ଼, ମୁଁ ଚଢ଼େ। ତ ଆମେ ଏବେ ଏଠୁ ବାହାରିକି ଯାଉଛୁ, ସିଧା ଦୋକାନରେ ଯାଇକି ଦେଖାଉଛୁ। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛେ ଆମ ନାଇକୁଟରେ ଜୟ ବଜରଙ୍ଗବାଲି ଅଟୋ ରିକ୍ସା ପାଖରେ। ତ ଏଠି ଆମ ଗାଡ଼ି ବି ୱାଶ୍ କରିବା ପାଇଁ ଷ୍ଟାର୍ଟ କରିଦେଇଛନ୍ତି ଭାଇ, ଆଉ ଗାଡ଼ି ସାମ୍ପୁ ମାରା ହେଉଛି, ୟାପରେ ପାଣିରେ ଧୁଆ ହେବ। ଆଉ ଆମେ ଆପଣମାନଙ୍କୁ ଏବେ ଦେଖାଉଛୁ କେମିତି କ'ଣ ୱାଶ୍ ହେଉଛି, ଆପଣମାନେ ଭିଡ଼ିଓରେ ଜାରି ରୁହନ୍ତୁ। ତ ଭାଇ ଏବେ ପୁରା ଗାଡ଼ିକୁ ପୁରା ଧୋଇକି ପୁରା ଚକାଚକ କରିସାରିଲେଣି। ଏବେ ପୁରା ଗାଡ଼ିଟା ହେଇଗଲାଣି। କେବେଠୁ ଧୁଆ ହେଉନି, ପୁରା ଅସ୍କର ହେଇ ପଡ଼ିଥିଲା। ଆଜି ପୁରା ସଫାସୁତୁରା ହେଇଗଲା, ପୁରା ଗାଡ଼ିଟା ପୁରା ଚକାଚକ ଦିଶୁଛି। ଆଉ ଏବେ ଏଇଟାକୁ ନେଇକି ଯାଇଥାଉ କାଲିକୁ ପୁରା। ସେ ଘରେ ପୁରା ଧୂଳି ହେଇକିନା, ଏ ଧାନ ଫାନ ସବୁ ଉଡ଼ା ହେଲା ନା ଘରେ, ସେଗୁଡ଼ା ସବୁ ପଡ଼ିକି ପୁରା ଗାଡ଼ିଟା ପୁରା ଅବସ୍ଥା ନଥିଲା। ଆଜି ପୁରା ଧୋଇ ଧୁଆଇ ପୁରା ଚକାଚକ ହେଇଗଲା। ଏବେ ୟାକୁ ନେଇକି ଆଉ ବୁଲତେ ଆଉ ନାଜ ଲାଗିବନି। ଅସ୍କର ଗାଡ଼ିକୁ ନେଇକି ପୁରା ବୁଲତେ ନା ପୁରା ନାଜ ଲାଗିଥିଲା, ହେଲା କି। ତ ଫାଇନାଲି ଏବେ ଗାଡ଼ି ୱାଶ୍ ସରିଯାଇଛି। ଏବେ ଗାଡ଼ି ଟିକେ ପ୍ରେସର ଫେସର ଚେକ୍ କରିନେବା, କାହିଁକିନା ବହୁତ ଦିନ ହେଲା ଗାଡ଼ିଟା ପଡ଼ିକି ଥିଲା ଘରେ। ଏବେ ପ୍ରେସର ଚେକ୍ କରିନେଇକି ଚାଲିଯିବା ଏଠୁ।
ବେଶୀ ହେଇଗଲା ନା ହେଇଗଲା, ହେଇଗଲା। 60 ଖଣ୍ଡେ ଦେଇଦେଇଛ।
ଭାଇ ଏବେ ଏଠି ପ୍ରେସର ଚେକ୍ କରୁଛନ୍ତି। ହେଇଗଲା?
ଆଜ୍ଞା।
ହଉ, ଇଏ ଫୋନ୍ ପେ ଅଛି ନା?
ଆଉ ଗୋଟେ ଅଛି। ଅଛି।
କେତେ ଟଙ୍କା ହେଲା? ତ ଫାଇନାଲି ଏବେ ଗାଡ଼ି ୱାଶ୍ ଫାସ୍ କରିଦେଇକି ଘରକୁ ଯାଉଛେ। ଆଉ ଏଠି କାକୁ କ'ଣ କହୁଥିଲେ ଛିଡ଼ା ହେବା। ତ ଏବେ ଆମେ ରାସ୍ତାରେ ଯାଉଛୁ, ଆଉ ସାଙ୍ଗ ଜଣେ କଲ୍ କଲା କି ଆସ ଟିକେ, ମାନେ ମୋ ସିମ୍ଟା ସେ ଟିକେ ନେଇଥିଲା ନା, ତାର କ'ଣ ଅପଡ଼େଟ୍ ମାରିବାର ଥିଲା, ମାନେ ଭଡ଼ା ଭୋଡ଼ାଫୋନ୍ ସିମ୍ଟା ଯେଉଁ ଆମର ଦେଉଛି, ରାତି 12ଟାରୁ ସକାଳ 6ଟା ଯେଉଁ ଫ୍ରି ଦେଉଛି, ସେଇଟା ହେଲା ଆମର ସେ ସିମ୍ଟା ମୁଁ ଗୋଟେ ଆଣିଥିଲି। ସେ ନେଇଯାଇଥିଲା ଅପଡ଼େଟ୍ ମାରିବ କହିକି, ସେଇଟା ତା ପାଖରୁ ନେଇକି ଏବେ ଘରକୁ ଯିବା। ଦୀର୍ଘ 2 ଘଣ୍ଟା ପରେ। ତ ଫାଇନାଲି ଏବେ ଶୀତରେ କୁଙ୍କୁଡ଼ି କୁଙ୍କୁଡ଼ି ପଳେଇ ଆସିଛି ଘରକୁ। ଟିକେ ଲେଟ୍ ହେଇଗଲା ଆସିବା ପାଇଁ, କାରଣ ସାଙ୍ଗ ପାଖକୁ ଯେଉଁ ଯାଇନଥିଲି ନା ସିମ୍ ଆଣିବା ପାଇଁ, ତ ସେ କହିଲା ଟିକେ ଆସେ, ଗେମ୍ ଫେମ୍ ଖେଳ। ଆଉ ଟିକେ ବସିଗଲି, ଟିକେ କଥାବାର୍ତ୍ତା ହଉ, ଟିକେ ଲେଟ୍ ହେଇଗଲା। ସେଥିପାଇଁ ଯେତେବେଳେ ରାତିରେ ଟିକେ ଥରି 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 ଆସିଲି ଥଣ୍ଡାରେ। ଥଣ୍ଡା ହେଇଛି ମାନେ ପ୍ରବଳ ଥଣ୍ଡା ହେଲା କି ପୁରା ଜୀବନ ନେଇନେବ। ଆପଣ ଭାବିଥିବେ କି ଏତେ ଥଣ୍ଡା ହେଇଛି ଯଦି ସୁଇଟର୍ କ'ଣ ପାଇଁ ନେଇନି? କାହିଁକିନା ଟିକେ ଷ୍ଟାଇଲ୍ ମାରିବା ପାଇଁ ହେଲା କି। ତ ମୁଁ ଟିକେ ଅଧିକ ଷ୍ଟାଇଲ୍ ମାରେ ନା, ଟ୍ୟୁସନ୍ ଫ୍ୟୁସନ୍ ହେଉଛି, ଝିଅ ବି ଆସୁଥିବ, ଆଉ ଝିଅ ଆଗରେ ଗୋଟେ ସୁଇଟର୍ ପିନ୍ଧିଲେ ଗୋଟେ ଆପଣମାନେ ଜାଣିଛନ୍ତି କେମିତି ଲାଗେ। ଆଉ ସେଥିପାଇଁ ସୁଇଟର୍ ପିନ୍ଧିନଥିଲି, ଏମିତି ଯାଇଥିଲି। ଆଉ ଗାଡ଼ି ଫାଡ଼ିଟା ୱାଶ୍ କରି ଆଣିଛି, କାଲିଠୁ ପୁରା ଷ୍ଟାଇଲ୍ ମାରା ହେବ ହେଲା। ଗାଡ଼ି ନୂଆ ହେଇଛି, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଡ୍ରେସ୍ ପତ୍ର ବି ନୂଆ ଅଛି ସବୁ, କାଲିଠୁ ପୁରା ଷ୍ଟାଇଲ୍ ମାରା ହେବ ଅଲଗା ରେଟ୍ର। ତେଣୁ ବେଶୀ କିଛି କହିବିନି, ଆଉ ଭିଡ଼ିଓଟାକୁ ଏଠି ରଖୁଛୁ। ଆସନ୍ତାକାଲି ପୁଣି ଦେଖା ହେବା, ବାଏ।